ଫୋନି କ୍ଷୟକ୍ଷତି ନେଇ ଆସିଲା ଚୂଡ଼ାନ୍ତ ରିପୋର୍ଟ। ମୋଟ 9336 କୋଟି ଟଙ୍କାର କ୍ଷୟକ୍ଷତି ଦର୍ଶାଇଲେ ଏସ୍ଆର୍ସି। ଆଜି ରାଜ୍ୟ ସରକାରଙ୍କୁ ପୂର୍ଣ୍ଣାଙ୍ଗ ରିପୋର୍ଟ। କେନ୍ଦ୍ର ନିକଟରେ ଓଡ଼ିଶାର ଦାବି 5227.68 କୋଟି ଟଙ୍କା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଅଧିକ ଶକ୍ତି ଦେବାକୁ 10 ସୂତ୍ରୀ କାର୍ଯ୍ୟକ୍ରମ। ଏଣିକି ପ୍ରମୁଖ ବିଭାଗର କିଛି କିଛି ଦାୟିତ୍ୱ କାର୍ଯ୍ୟକାରୀ କରିବେ ଏସ୍ଏଚ୍ଜି ମହିଳା। ଜିଲ୍ଲାପାଳଙ୍କ ନିକଟକୁ ଗଲା ନିର୍ଦ୍ଦେଶନାମା। ସମ୍ବଲପୁରରେ ଶୀତଳ ଷଷ୍ଠୀର ଧୁମ୍, ଦେବ ନିମନ୍ତ୍ରଣ ସମ୍ପନ୍ନ। ଆଜି ଧୁମଧାମରେ ହେବ ଶିବ ପାର୍ବତୀଙ୍କ ବିବାହ। କଳିଙ୍ଗ ଷ୍ଟାଡିୟମରେ ପୁରୁଷ ଏଫଆଇଏଚ୍ ଫାଇନାଲ୍ସ। ରୁଷିଆକୁ 10-0ରେ ହରାଇଲା ଭାରତ। ପୂର୍ବ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଆମେରିକା। ଉଜବେକିସ୍ତାନକୁ ହରାଇଲା ପୋଲାଣ୍ଡ। ଏବଂ ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଲା ଅଷ୍ଟ୍ରେଲିଆ। 15 ରନ୍ରେ ମ୍ୟାଚ୍ ଜିତି କଙ୍ଗାରୁ ଦଳ ହାସଲ କଲା କ୍ରମାଗତ ଦ୍ୱିତୀୟ ବିଜୟ। ଆଜି ବ୍ରିଷ୍ଟଲରେ ପାକିସ୍ତାନ ଶ୍ରୀଲଙ୍କା ଟକ୍କର।